ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫିର୍ ସେ ମୋ ଚ୍ୟାନେଲରେ ଲିଟିଲ୍ କ୍ରିଷ୍ଣାରେ। ଆପଣ ଭାବୁଥିବେ ଏରା ସବୁ କ'ଣ ବେଡ଼୍ ଉପରେ ସବୁ ମାନେ ସାମାନ ସବୁ ପଡ଼ିଛି। ଇଏ ହେଉଛି ପ୍ୟାକିଂ ଚାଲିଛି। ପ୍ୟାକିଂ କୁଆଡ଼େ ଆଉ ସମର ଭ୍ୟାକେସନ୍ ନୁହେଁ, ପ୍ୟାକିଂ ହେଉଛି ମୋ ଝିଅର ସମର କୋର୍ସ ଯିବାର, ହଷ୍ଟେଲ ଯିବାର। ତ ଝିଅ ମୋର ହଷ୍ଟେଲ ଚାଲିଯିବ, ତ ତା ପାଇଁ ପ୍ୟାକିଂ ଚାଲିଛି। ବେଡ଼ସିଟ୍, ଏଇଠି ଗୋଟେ ବେଡ଼ସିଟ୍, କନ୍ଥା, ଲୁଗାପଟା ଶୁଖାଇବା ପାଇଁ ତାର ପର୍ସ, ପଇସା ଅଛି ୟା ଭିତରେ। ତାପରେ ଦେନ୍ ତାର କସ୍ମେଟିକ୍ ଜିନିଷ ଯାହା ଯାହା ସବୁ ଏଥିରେ ଭର୍ତ୍ତି କରିଦେଇଛି। ତାପରେ ତା ମାଇଁ ଦେଇଛନ୍ତି ଅମୃତଭଣ୍ଡା ଆଚାର, ଆଚାର ବି ସେ ନେଇକି ଯାଉଛି। ତାପରେ ଏଥିରେ ଅଛି ସର୍ଫ, ଇଏ ହେଉଛି ବିସ୍କୁଟ, ଇଏ ହେଉଛି ସେଉ, ତାର ମଗ୍, ତାର କ'ଣ ବ୍ରସ୍ ଷ୍ଟାଣ୍ଡ, ପାନିଆ ବ୍ରସ୍ ସବୁ ରଖିବ, କଲଗେଟ୍ ଏକା। ତାପରେ ଇଏ ହେଉଛି ହ୍ୟାଣ୍ଡ ୱାଶ୍, ତାର ତେଲ, ସାବୁନ, ଇଏ ହେଉଛି ସଫା କରିବା ସାବୁନ, ଇଏ ହେଉଛି ଡଭ୍ ସାବୁନ, ସେ ୟୁଜ୍ କରିବ। ଦେନ୍ ମେନ୍ଥୋ ପ୍ଲସ୍ ଭିକ୍ସ, ଏଇଟା ମୋ ଝିଅଟା ମାନେ ବହୁତ ଥଣ୍ଡା ତାକୁ ହୁଏ, ତ ଇଏ। ଏପଟେ ଗ୍ଲାସ୍, ଏଇଟା ହେଉଛି ମୋ ଝିଅର ହିଁ ଗ୍ଲାସ୍। ଛୁଆ ଦିନେ ୟୁଜ୍ କରୁଥିଲା, କଲେଜ ଯିବା ଯାକେ ହିଁ ସେ ୟୁଜ୍ କରୁଛି। ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ଅଛି, ମୋଟା ଗ୍ଲାସ୍। ତାଟିଆ, ଚାମଚ, ଥାଳି, ତାର ସବୁ ଡ୍ରେସ୍ ସବୁ ପ୍ୟାକିଂ ହେବ ଏଖୁଣି ତାର। ସେ କାଲିକି ଚାଲି ଯାଉଛି, ବହୁତ ଦୁଃଖ ଲାଗୁଛି ମୋତେ, ବହୁତ କାନ୍ଦ ବି ଲାଗୁଛି। ଏତେ ଦିନ ହେଲାଣି, ମାନେ ମିନିମମ୍ 16 ବର୍ଷ ହେଇଗଲାଣି ମୋ ପାଖରେ ଥିଲା, ଯାଉଛି, ମାନେ ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି ଯେତେବେଳେ ଯାଉଛି ଭାରି। ସେ ବହୁତ ଖୁସି ଅଛି, କିନ୍ତୁ ଆମେ ଆମ ମାନେ ମନର ଦୁଃଖ ଦେଖିବା ପାଇଁ ଚାହୁଁନୁ। ବହୁତ ଦୁଃଖ ଲାଗୁଛି। ମୁଁ ଆଜି ଖାଇନି ବେଳା ଯାକ। ମୁଁ ଆଜି ବେଳାରେ ସଡ଼ନଲି ଶୁଣିଲି, ମାନେ ଫୋନ୍ ତାଙ୍କ କଲେଜର ପ୍ରିନ୍ସିପାଲ୍ ସହିତ ମୋ ହଜବେଣ୍ଡ କଥା ହେଲେ, କହିଲେ ଆଉ ଏମିତି ସମର କୋର୍ସ 1 ତାରିଖରେ ଥିଲା ତାକୁ ନେଇଦେବା ପାଇଁ, ତ କହିଲେ 25 ତାରିଖରେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ସଡ଼ନଲି ସେ ଯିବା ପାଇଁ ବାହାରିଲାଣି। ତ ମୁଁ ଆଜି ଶୁଣିକିନା ବି ମୋତେ କିଛି ଭଲ ଲାଗୁନି, ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ଝିଅଟା ଥିଲା ପାଖରେ, ମାନେ କ'ଣ କହିବି, କିଛି କହିବି ପାରୁନି। ନିହାତି ସେ ତ ପଢ଼ିବ, ପଢ଼ିବ ନା, ଆଉ ସବୁବେଳେ ତ ନୁହେଁ ଯେ ମୋ ପାଖରେ ରହିବ। ତ ପ୍ୟାକିଂ ଚାଲିଛି। ତ ମୋତେ ବେଶୀ ଭୋକ ଲାଗିଲା। ମୁଁ ଏବେ କେତେଟା ବାଜିଲାଣି? 9ଟା ବାଜିଲାଣି। ଏବେ ବିସ୍କୁଟ୍ ଚା ଖାଇଛି, ଟୋଟାଲି ଭାତ ବି ଖାଇନି। ମୋତେ ଆଜି ଭଲ ଲାଗିଲାନି। ତ ପ୍ୟାକିଂ ଚାଲିଛି, ଆହୁରି କିଛିଟା ଜିନିଷ ଆଣା ହେଇନି, ମୁଁ ଲିଷ୍ଟ ଲେଖିଦେଇଛି, ମନେ ପକେଇ ପକେଇ ପ୍ୟାକିଂ କରୁଛି। କାଲିକି ବି ଆହୁରି ବି ପ୍ୟାକିଂ କରିବି, କାଲିକି ଆମେ ତାକୁ ଉପରବେଳିକି ନେଇଦେବୁ। ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଚିକେନ୍ ବିରିୟାନୀ। କେବେ ଘରେ ବନେଇନି, ସବୁବେଳେ ଖାଏ। ମାନେ କ'ଣ, ଚିକେନ୍ ବିରିୟାନୀଟା ବହୁତ ଝଞ୍ଝଟିଆ କାମଟା, ବନେଇବାକୁ ଇଣ୍ଟରେଷ୍ଟ ହୁଏନି। ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, କାହିଁକିନା ଝିଅ ମୋତେ କହିଲା, ଖାଲି ଖାଇ ଚାଲିଛୁ ମମି, କେବେ ବନଉନୁ। ଆଜି ସେ ପଳେଇବ ତ ହଷ୍ଟେଲ, ତ ସ୍ପେସିଆଲି ବିରିୟାନୀ ହେଉଛି ମୋ ଝିଅ ପାଇଁ ହିଁ ବନା ହେଉଛି। ଏଠି ମୁଁ ଚିକେନ୍ ନେଇଛି ହାଫ୍ କେଜି, ଧୋଇକି ପରିଷ୍କାର କରିଦେଇଛି। ଏଥିରେ ଦହି ମିଶାଇବା। ମ୍ୟାରିନେଟ୍ କରିବା ଦହି। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତାପରେ ଚିକେନ୍ ଦେଖିକି, ତମ ଚିକେନ୍ ଦେଖିକି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଇଏ ଗୋଟେ ଚାମଚ ଗରମ ମସଲା। ତାପରେ ଡାଲଚିନି, ତେଜପତ୍ର, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ, ଷ୍ଟାର ଫୁଲ, ଏସବୁ ଗରମ ମସଲା ପକାଇଦେବା। ସେଥିରେ କିଛିଟା ଧନିଆ ପତ୍ର, ଗୋଟା ପଡ଼ିଗଲା, ଛୁରୀରେ କାଟି ଦେଇଥିଲେ ହେଇଥାନ୍ତା। କିଛି ପୁଦିନା ପତ୍ର, ପୁଦିନା ପତ୍ର ବି ଆଡ଼୍ କରିଦେବା। ବିରିୟାନୀ ମସଲାଟା ଅଣା ହେଇନି, କିଛି ଯାଇଛି ନା ଆଣିବା ପାଇଁ ନା।
ପେଷ୍ଟ 2 ଚାମଚ। ୟାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ବିରିୟାନୀ ମସଲା ବି ଆଡ଼୍ କରାହେଇଛି। ଭଲ ଭାବରେ ଗୋଳେଇଦେବା, ସବୁ ମସଲା ଯେମିତି ସବୁଥିରେ ଲାଗି ରହିବ। ପାଣି ଫୁଟିଗଲାଣି। ଏଥିରେ ଆମେ ଏଇଖୁଣି ଗରମ ମସଲା ଆଡ଼୍ କରିଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି, ଷ୍ଟାର ଫୁଲ, ଲବଙ୍ଗ, ଗୋଲମରିଚ, ସାହି ଜିରା ସବୁ ପକାଇଦେବା। ତାପରେ ଏଥିରେ କିଛିଟା ପୁଦିନା ପତ୍ର ପକାଇଦେବା। ତାପରେ କିଛିଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା। ତାପରେ ଟିକେ କଞ୍ଚା ଲଙ୍କା 3ଟା ପକାଇଦେବା। ଲୁଣ ଏଥିରେ ପକାଇଦେବା। ଲୁଣ ପକାଇଦେବା। ତାପରେ ରିଫାଇନ୍ ତେଲ 1 ଚାମଚ ପକାଇଦେବା। ତାପରେ ଫାଳେ ଲେମ୍ବୁ ଚିପୁଡ଼ିକି ପକାଇଦେବା। ଫାଳେ ଲେମ୍ବୁ ଚିପୁଡ଼ି ଦେଲେ କାହିଁକିନା ଚାଉଳ ଗୁଡ଼ା ଯେତେବେଳେ ଭାଙ୍ଗିବନି, ହେଇ ଆସିଲା ବେଳକୁ ଭାଙ୍ଗିବନି, ସେ ଗୋଟା ଗୋଟା ହେଇକି ରହିବ। ତେଲ ଆଉ ୟାକୁ ଲେମ୍ବୁ ପକାଇଦେଲେ। ଏବେ ଆମେ ଚାଉଳକୁ ଏଥିରେ ପକାଇଦେବା। କେବେ ତ କରିନି, ଫାର୍ଷ୍ଟ ଟାଇମ୍ କରୁଛି। କେମିତି ହେବ କେଜାଣି, ଡରି ଡରି କରୁଛି। ଲୁଣିଆ ହେବ କି ରାଗ ହେବ କି କ'ଣ କିଛି ଜାଣିନି। ତା ଏତିକି କ'ଣ କ୍ୱାଣ୍ଟିଟି ବି ଜାଣିନି। ସବୁଠି ମୁଁ ଖାଏ, ଭୋଜି ଭାତରେ ମୁଁ ଖାଏ, ସାଙ୍ଗସାଥିରେ ଭୋଜି ହେଲେ ବି ଖାଏ, କେବେ କରିନି। ଏଇଟା ସବୁ ଝେଞ୍ଝଟିଆ କାମ ନା, ଏଟା ଆଣ ସେଟା ଆଣ, ସବୁ ହେଲା ବେଳକୁ ମାନେ ଇଏ ବିରକ୍ତ ଲାଗେ ଏ ବିରିୟାନୀଟା କରିବା ପାଇଁ। ତ ମୁଁ ଶିଖିଛି ବିରିୟାନୀ କରିବା ପାଇଁ, କେବେ ଇଣ୍ଟରେଷ୍ଟ ହୁଏନି। ୟାକୁ ଏବେ ଆମେ ଫୁଟିବା ପାଇଁ, ଭଲସେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା 70% ଚାଉଳଟା ଫିଟିବ ଯେପରି। ଚଲେଇଦେବା, ଚଲେଇକି ଛାଡ଼ିଦେବା, ଇଏ ଯେମିତି ଭଲସେ ଫୁଟିବ। ସବୁ ଗରମ ମସଲା ଏଥିରେ ପକାଇଦେଲେ। ୟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଲାଲ ହେଇସାରିଲାଣି। ଯେଉଁ ଚିକେନକୁ ଆମେ ମ୍ୟାରିନେଟ୍ କରିନା ରଖିଥିଲେ, ତାକୁ ଏବେ ଏଥିରେ ଢାଳିଦେବା। ଏଠି ଆମ ଚାଉଳ 70% ହେଇଯାଇଛି, ତାକୁ ମୁଁ ଛାଣିକି ରଖିଦେଇଛି। ତାକୁ ଏବେ ଟିକେ କଂସାରେ ଲାଗିଥିବା ମସଲାକୁ ପାଣି ଦେଇକି ୟାକୁ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା, କାହିଁକିନା ଚାଉଳଟା ଯେତେବେଳେ ଅଧା ହେଇଯାଇଛି, ତ ଚିକେନଟା ବି ଆମକୁ କଷାରେ ହିଁ ଟିକେ ସିଝିବା ଦରକାର। ୟାକୁ ଟିକେ ଛାଡ଼ିଦେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ୟାକୁ ଟିକେ ଛାଡ଼ିଦେବା ସିଝିବା ପାଇଁ। ଚିକେନରୁ ଅଏଲି ଅଂଶ ବାହାରିଗଲାଣି, ତ ୟାକୁ ଆମେ ଲେୟାର ଲେୟାର ନେଇକି ଚାଉଳ ଥୋଇଦେବା, ବେଡ଼୍ ପାରିଦେବା, ବିରିୟାନୀ ବେଡ଼୍। ଆଉ ମିଟୁ କହୁଛି କ'ଣ?
ତତେ କିଏ କଣଟା କହୁଛି ମ? ଏ କରୁଛି କେ ତତେ ଆମେ କିଛି କହିନୁ। ଦେଖିଲୁ?
ଲିଟି ଡାକିଲାନି।
ମମି ଫୋନ।
ଲିଟି ମମି କେତେ ଡାକୁଛି ସେ।
ସେ ବି ଖାଇବ ନା।
ହୁଁ।
ତା ପାଇଁ ଏଇ ଭାତ ଟିକେ ଥାଉ।
ୟାକୁ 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 ହୁଁ।
ତାକୁ ତ କିଛି ଖାଇବା ନାହିଁ ଦେଇନଥିବ। ଗାଧେଇ ନାହିଁ।
ସେ ଖାଉଥିଲା କ'ଣ ଗୋଟେ କହନ୍ତି।
ତିକିରେ।
ଧନିଆ ପତ୍ର ଆଡ଼୍ କରିଦେବା କିଛିଟା। ପୁଦିନା ପତ୍ର ଆଡ଼୍ କରିଦେବା। ତାପରେ
ଏଇଟା ପା ଅଛି।
ମୁଁ ତୋ ବାବାକୁ କ'ଣ କହୁଛି ଜାଣିଛୁ? ବିରିୟାନୀ ଏସେନ୍ସ କହିଲି କହୁଥିଲି। ଇଏ ହେଉଛି ବିରିୟାନୀ ଏସେନ୍ସ, ୟାକୁ ଦେବା ଫ୍ଲେଭର୍ ପାଇଁ, ଭଲ ବାସ୍ନା ହେବ। Colour, orange colour. ଆଉ ଟିକେ କଲର୍ ଦେଇଥାନ୍ତି।
ତାର ଭଳିଆ ଦେଲାନି।
ଏବେ ଘିଅ ଗୋଟେ ଚାମଚ ଆଡ଼୍ କରିଦେବା।
ଘିଅ।
ତାପରେ ଫିର୍ ସେ ୟା ଉପରେ ଚାଉଳ ଦେବା।
ମିଟୁ ନାହିଁ, ଟିକେ ରଖିଥାଏ ଚାଉଳ ତାକୁ ଖାଇବା ପାଇଁ। ମିଟୁ ପାଇଁ ଟିକେ ଥାଉ।
ଶିଳ୍ପ ବେଶୀ ଖାଇପାରିବନି। ପୁଣି ଥରେ
ପକେଇଦେଲା ମୋର ରାଗ ହେଇଯିବ।
କଟା ପିଆଜ ଦେଇଦେବା। ତାପରେ ପୁଣି ଥରେ ଦେଇଦେଲା ପରେ ଧୀରେ ହେଇଗଲାଣି। ଆଉ ଏଇଟା ବସିଛି, ତାକୁ ପୁଣି ଦମ୍ ଦିଆହେବ। ତାକୁ ପୁଣି ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବା।
ଗଲୁ।
ବାକି କଲର୍ ଯେଉଁ ଅଛି, ତାକୁ ପୁଣି ଭାନିଲା ଏସେନ୍ସ ଟିକେ ଦେଇଦେବା ଫ୍ଲେଭର୍ ପାଇଁ। Biryani essence, not vanilla essence.
ଟିକେ ବଢ଼ିଆ।
ମୋ ଝିଅ କହିଲା ମୁଁ କଲର୍ ଟିକେ ଢାଳିବି। କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ଦେଖାଯାଉ କେମିତି ହେବ। ବହୁତ ଡର ଡର ଲାଗୁଛି, ଲୁଣ କେମିତି ହେଇଥିବ, କେମିତି କ'ଣ ହେଇଥିବ। ୟାକୁ ଏବେ ଆମେ କ'ଣ କରିବା? ଦମ୍ ଦେଇଦେବା। ସେଟା ଘୋଡ଼େଇ ଦେବା।
କିରେ, ଏଇଟା ଘୋଡ଼େଇବୁ?
ହୁଁ, ଦେଇକିନା ୟାକୁ ଏମିତି ଦେବାନି, ତଳେ ନହେଲେ ଲାଗିଯିବ। ରାଇତା ଏଥିରେ ଗୋଲମରିଚ ଗୁଣ୍ଡ ପକା ହେବ। ଗୋଲମରିଚ ଗୁଣ୍ଡ ଟିକେ ପକେଇବା। ୟାକୁ ଏଖୁଣି ଦମ୍ ଦେଇଦେବା, ସାପ ଭଳିଆ କରିଦେବା। ଏଇଟା ନା ଖାଇଲେ ବଢ଼ିଆ ଲାଗିବ ଯେ, ମାନେ ପୁରା ଛେ କ'ଣ ୟମି ଲାଗିବ ସେ କହିଲା।
ଛି। ଗଲୁ। ଗଲୁ।
ୟା ଏୟାର ନ ଯିବା ପାଇଁ ତାକୁ ଏମିତି ଦମ୍ ଦେଇଦେବା। ଅଟା ଗୋଳା କଦମ କଦମ କଦମ। ତ ବିରିୟାନୀ ଖାଇବି ବୋଲି କେତେ ମୁଁ ଫ୍ୟାସିଲିଟି କରୁଛି। ହଁ, 90 ଟଙ୍କା, 100 ରୁପିଜ୍ ଦେଇଥିଲେ କିଣିକିନା ଅଣାହେବ। ମୋତେ କ'ଣ ଆସେନି? କ'ଣ ଆସେ ସବୁ ଜିନିଷ। କ'ଣ ଲିଟି ବହୁତ ବିଜି ଅଛି, ବିରିୟାନୀ ବନାଉଛି ଲିଟି। ଲିଟି ଯଦି ବିରିୟାନୀ ବନେଇଦେବ।
ଗଲୁ ଗଲୁ, ଏ କରୁଛି ଆଜ୍ଞା କର ବୋଲେ ଏ।
ଏଭଳି ଭାବରେ ଦମ୍ ଦେଇଦେବା, ଯେମିତି ୟାର ଏୟାର ନଯିବ। ଏଥିରେ ମୋର କେତେଟା ରୁଟି ହେଇଥାନ୍ତା ଜାଣିଛୁ? 5ଟା ରୁଟି ନିହାତି।
କହିଲା କଥା ଆଉ।
ଆଉ କ'ଣ?
ଛଅ ଜଣଙ୍କର ପୁଣି ଏଇଟା ଖାଉଛୁ ଯେ। 5ଟା ତ ରୁଟି ହେଇଥାନ୍ତା, ଛଅ ଜଣଙ୍କର ଖାଇବା ଏଇଟା ଖାଉଛୁ ଯେ।
ୟାକୁ କରିବ ଯେ କେତେ ଝଞ୍ଝଟ।
ପୁଣି ପାଞ୍ଚ ପୁଣି ପାଞ୍ଚ ଜଣଙ୍କର ହେଟା ପୁଣି ଜଣେ ଖାଇବ।
ମୁଁ ହେଇସାରିଲା ପରେ ଏଇଟା ହିଁ ମୁଁ ଖାଇଥିବି, ଏ ଅଟା ଗୋଳାଟା। ଯଦି ମାନେ ପୁରା କ୍ରିସ୍ପି କ୍ରିସ୍ପି ହେଇଯାଇଥିବ, କୁଡ଼କୁଡ଼ କୁଡ଼କୁଡ଼ ଲାଗେ ନା, ଭଲ ଲାଗେ। ତାୱାଟା ଛୁଇଁବୁନି, ବହୁତ ତାତିକିନା ଅଛି।
କୃଷ୍ଣକୁ କହିବୁ ଛୁଇଁ ଦେଇଥିବ, ନହେଲେ ସମସ୍ତଙ୍କୁ କହିଦେଇଥାଉ।
ଜେଜେବାପାକୁ ଦେଖ, ଜେଜେବାପା ଅଧଘଣ୍ଟା ୱେଟ୍ କର। ବିରିୟାନୀ ବସିଛି, ଦମ୍ ବନା ହେଇଛି, ଦମ୍ ଦିଆ ହେଇଛି, ଦମ୍ ହେଇଗଲା। ମାନେ ଆକ୍ଚୁଆଲି କେମିତି ଦେଖାଯାଉଛି ଗୋଟେ କଥା, ଫଙ୍ଗ ଥିଲା ଭଳିଆ କ'ଣ?
କିଛି ଦେଖାଯାଉନି।
Finally biryani is ready.
ଲାଗୁନି, ବଢ଼ିଆ।
ୱାଓ, ବିରିୟାନୀ କି କଲରଫୁଲ୍ ଦେଖାଯାଉଛି ନା ଲିଟଲି? ୟମି। କେମିତି ଟେଷ୍ଟ ହେଇଛି! ସବୁଆଡ଼େ ଗୁଡ଼ା ସାଇଜ୍ରେ କାଢ଼ିବା। କିଛି ତଳେ ବି ଲାଗିନି, ଭଲ ହେଇଛି ନାଇଁ? ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କଲରଫୁଲ୍ ଦେଖାଯାଉଛି। କିଛି ତଳେ ବି ଆମର ହେଇ ଲାଗିନି, ପରଫେକ୍ଟ ହେଇଛି। ୟାକୁ ଏବେ ମୁଁ ବାହାର କରିବି ଖାଇବା ପାଇଁ। Wow, super. ଲୁଣ ଲୁଣି ଟେଷ୍ଟ କର, କେମିତି ହେଇଛି? ୟମି।
ହଁ।
First time.
ମିଟୁ ଖାଇବ, ଫାର୍ଷ୍ଟ ଟାଇମ୍ କଲାନି।
ଦି ବିରିୟାନୀ ସବୁ ପୁରା ଖାଇଯାଉଛନ୍ତି।
लेकिन तुम कोई ऐसी वैसी हरकत मत करना।
ଲୁଣ ଲାଗିଥାନ୍ତା କି ଆଉ ଟିକେ? ଲିଟଲି, ଖାଉଛୁ ତ, କାନ୍ତେ କିଛି କହୁନୁ?
चोपड़ा।
ଆରେ, ସେତେବେଳେ ତୁ ଯୋଉ ରାଇତାଟା ଖାଇଥିଲୁ ନା, ସେଥିପାଇଁ ଟିକେ ପାଞ୍ଚା ଲାଗୁଥିବ ବୋଧେ କାକୁଡ଼ିଟା ଯୋଉ ଖାଉଥିଲୁ। ଏଗୁଣ ଠିକ୍ ଅଛି। କୃଷ୍ଣା, କେମିତି ହେଇଛି? ଫାର୍ଷ୍ଟ ଟାଇମ୍ ବନେଇଛି, କେମିତି ହେଇଛି? ତ ବାବା କିଛି ଓପିନିଅନ୍ ଦେଉନାହାନ୍ତି। କେମିତି ହେଇଛି ଗୋ? ମାର୍କେଟ ନାକେ ଲାଗୁଛି? ମାର୍କେଟ ନାକେ ହେଇନଥିବ, ମାର୍କେଟ ନାକେ ହେଇନଥିବ। ମାର୍କେଟରେ ବେଶୀ ମସଲା, ଗରମ ମସଲା ସବୁ ପକେଇକି ନାଇଁ ଲିଟଲି? କେମିତି ହେଇଛି କୁହ? ଭଲ ହେଇଛି? ଲୁଣ ରାଗ ହେଇଯାଇଛି କି? ରାଗ ହେଇନି? ବେଶୀ ରାଗ ହେଲେ ବି ଛୁଆରେ ବି ଖାଇପାରିବେନି। 100ରୁ ମୋତେ କେତେ ମାର୍କ ମିଳିବ ବିରିୟାନୀଟାରେ? 100ରୁ କେତେ ମାର୍କ ମିଳିବ ମୋତେ? 5 ମାର୍କ ମିଳିବ। ଏକଟା କାଟିଦିଅ ମାନେ ଶୂନ ମାନେ ଦେଖ କେତେ ଇନସଲ୍ଟ ମୋର।
ଶୂନ।
ମାନେ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନେଇଛି।
90।
100ରୁ 90 ମାର୍କ ମିଳିବ। ଯାହା ହଉ, 90 ମାର୍କ ମିଳିଲା, ବଢ଼ିଆ କଥା। ତ ବାବା ମିଶା ଯୋଉ ଗୋଟେ ଯୋଉ ଓପିନିଅନ୍ ଦେଲେ, 100ରୁ ଏକଟା କାଟିଦିଅ। କିଛି ଗୋଟେ କ୍ରେଡିଟ୍ ମୋ ନାଁରେ ଭଲ କହିବେନି ତ ବାବା। ତମେ ଚିକେନ୍ ଯୋଉ ହେଇ ଯୋଉ ଇଏ ଗୁଡ଼ା ଖୋଜ ନା, ଟାଟିଆରେ ଅଛି, ଖାଉନ କ'ଣ ପାଇଁ? ଟାଟିଆ ଚିକେନଟା ଦେଖାଯାଉନି କି? ତ ବାବା ପଟିକି ଦେ ଏଟା, ତମେ ନ ଖାଇଲେ।
କହୁଛି ଖାଲି ଝୋଳରା ଦେଡରୁ ନାହିଁ।
ଖାଇଦିଅ। ଝୋଳରେ ଦେଇଥାନ୍ତେ, ରାତିକି କ'ଣଟା ଚିକେନ୍ ଖାଇଥାନ୍ତେ? ଏଇ 2 ପିସ୍ ଅଛି, ରାତିକି ଖାଇଦେବ।